ଏଣିକି ପ୍ରତିଦିନ ହେବ ମୋ ବସ୍ ଡ୍ରାଇଭରମାନଙ୍କର ମଦ୍ୟପାନ ପରୀକ୍ଷଣ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ 6 ମାସ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏଥିସହିତ ଅନ୍ୟ କୌଣସି ସ୍ଥାନରେ ବି ଗାଡ଼ି ଚଳାଇବାକୁ ମିଳିବନି ଅନୁମତି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଓଡ଼ିଆ ଯୁବତୀ ଗଣଦୁଷ୍କର୍ମ ମାମଲାର ରହସ୍ୟ ଭେଦ କଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତଙ୍କ ନାଁ ତ ଦୂରର କଥା, ଅପରାଧ ବିଷୟରେ କିଛି ବି ନ ଜାଣି 21 ଦିନରେ ଘଟଣା ଉପରୁ ପରଦା ଉଠାଇଲା ଦିଲ୍ଲୀ ପୋଲିସ। 700 ସିସିଟିଭି ଖୋଜିବା ସହ 150 ଅଟୋକୁ ମାରାଥନ ଯାଞ୍ଚ କରାଯାଇଥିଲା। ସରାଇକାଲେ ଖାନ ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ପୀଡ଼ିତା। ଅନୁଗୁଳରେ ହାତୀ ଘଉଡ଼ାଇବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ବଅଁରପାଳ ଥାନା ଅନ୍ତର୍ଗତ ସନ୍ତ୍ରୀ ନଳଚନ୍ଦ୍ରପୁର ଗାଁରେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ସୂଚନା। ଧାନ ବିଲରୁ ହାତୀ ଘଉଡ଼ାଇବା ବେଳେ ଦଳି ଦେଇଥିଲା ଦନ୍ତା। ମାଲକାନଗିରିରେ ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ଉସୁର, ବୁସାଗୁଡ଼ା, ପାମେଡ଼ ଅଞ୍ଚଳରେ ଗୁଳି ବିନିମୟ। ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ର ଅପରେସନ ବେଳେ ଗୁଳି ବିନିମୟ। ଯବାନଙ୍କ ପାଲଟା ଗୁଳିରେ ଟଳିଲେ ଦୁଇ ମାଓବାଦୀ। ବିପୁଳ ମାରଣାସ୍ତ୍ର ଜବତ। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ନ ଯିବ, ସେଥିପାଇଁ ସିଲ୍ ହେବ ସୀମା। ଏହାସହ ପେଟ୍ରୋଲିଂ ଗାଡ଼ି ବୁଲିବା ସହିତ ସିସିଟିଭି ବି ଲଗାଯିବ। ଦୁଇଟା ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଚାଷୀଙ୍କ ଧାନ ସଂଗ୍ରହ ସହ ଏସବୁ କାର୍ଯ୍ୟର ନିରୀକ୍ଷଣ କରିବେ। କଟକ ବାଲିଯାତ୍ରାରେ ଫୁଟପାଥରେ ବସି ପାରିବେନି ଉଠା ଦୋକାନୀ। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହେଲା 163 ଧାରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ। ଜୋବ୍ରାରୁ ଚହଟା, ଉପର ଓ ତଳ ପଡ଼ିଆ ରାସ୍ତାରେ ଉଠା ଦୋକାନୀ ବସିବା ମନା। ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ କାରବାର ଠପ୍। 3 ଦିନ ହେଲାଣି ଲିଙ୍କ ଫେଲ୍ ଯୋଗୁଁ କାରବାର ଠପ୍ ହୋଇଯାଇଛି। ଟଙ୍କା ଜମା ଓ ଉଠାଣ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ। ଲିଙ୍କ ଫେଲ୍ ବୋଲି ସାଇନବୋର୍ଡରେ ଲେଖା ହୋଇଛି। ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସରେ ବି ସମାନ ସ୍ଥିତି। କାନାଡାର ବ୍ରମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଥିବା ଭକ୍ତଙ୍କ ଉପରେ ଗତ 3 ତାରିଖରେ ଖଲିସ୍ତାନୀଙ୍କ ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ଘଟଣାରେ କାନାଡା ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ଉକ୍ତ ମନ୍ଦିରର ପୂଜକଙ୍କୁ ନିଲମ୍ବିତ କରିଛନ୍ତି। ନିଜ ଭାଷଣ ମାଧ୍ୟମରେ ହିଂସା ଉସ୍କାଇବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିବା କାନାଡା ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ବିଜୟ ଅଭିଯାନରୁ ଆରମ୍ଭ କଲା ଭାରତ। 50 ବଲରୁ 107 ରନ୍ କରି ସଞ୍ଜୁ ସାମସନ ଖେଳିଲେ ଜବରଦସ୍ତ ଇନିଂସ। 202 ରନ୍ର ଟାର୍ଗେଟରେ 141 ରନ୍ କରି ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍।